ବିଜାପୁର ଏନକାଉଣ୍ଟରରେ 12 ନୁହେଁ 18 ମାଓବାଦୀ ନିହତ। ପ୍ରେସ୍ ବିଜ୍ଞପ୍ତି ଜାରି କଲା ଦକ୍ଷିଣ ବସ୍ତର ମାଓ ସଂଗଠନ। ସୁରକ୍ଷା ବାହିନୀକୁ 12 ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ବାକି 6 ମୃତଦେହ ନେଇଯାଇଛନ୍ତି ନକ୍ସଲ। ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. City station ନିକଟସ୍ଥ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ନାଳରୁ ମିଳିଲା ନିଖୋଜ 4 ବର୍ଷ ଶିଶୁ କନ୍ୟା ମୃତଦେହ। ସୁନ୍ଦରଗଡ଼ ବଣାଇର ଜଡ଼ା ଗାଁର ଘଟଣା। ଘର ବାହାରେ ଖେଳୁଥିବା ବେଳେ 2 ଦିନ ତଳେ ନିଖୋଜ ହୋଇଥିଲା ଶିଶୁ କନ୍ୟା। ହତ୍ୟା ସନ୍ଦେହରେ ପଡ଼ୋଶୀ ଦମ୍ପତି ଅଟକ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। କ୍ୟାମେରା ଏବଂ ବୁମ୍ ଭାଙ୍ଗିଲେ। ରିପୋର୍ଟରଙ୍କ କାନ, ଅଣ୍ଟା ଏବଂ ବେକରେ ଲାଗିଛି ଆଘାତ। ଆଜି ରାଜଧାନୀରେ ତୃତୀୟ ପଥ ଉତ୍ସବ। ଉତ୍ତର ଜୋନ୍ର ଇନଫୋସିଟି ଛକଠାରୁ ସିଲିକନ୍ କଲେଜ ପର୍ଯ୍ୟନ୍ତ ଜମୁଛି ପଥ ଉତ୍ସବ। ନୃତ୍ୟ ଗୀତ ସହ ବିଭିନ୍ନ କ୍ରୀଡ଼ାର ଆୟୋଜନ।